ଆମ ପୁରାଣ ସମୃଦ୍ଧ ହୋଇଛି। ସର୍ପ ଆଜ୍ଞା, ଆମର ପୁରାଣର ପ୍ରତ୍ୟେକ ସ୍ଥାନରେ ଆପଣ ଜାଣିପାରିବେ ଆଜ୍ଞା, ସର୍ପର ପ୍ରାଧାନ୍ୟତା ରହିଛି। ଦେଖୁନାହାନ୍ତି ଆଜ୍ଞା, ଅନନ୍ତ ନାଗ ଉପରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ। ସେଠି ଆଜ୍ଞା ସର୍ପର ପ୍ରାଧାନ୍ୟ ଅଛି। ଅନନ୍ତ ନାଗ ଶଯ୍ୟା ଉପରେ ଶୟନ କରିଛନ୍ତି ପ୍ରଭୁ। ଦେବଦେବ ମହାଦେବ ଯିଏ ହେଲେ ଏ ସଂସାରରେ ବଡ଼ ଦେବତା ଆଜ୍ଞା, ସବୁଠାରୁ ପାୱାରଫୁଲ ଶକ୍ତି ବଡ଼ ଦେବତା ଆଜ୍ଞା ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ। ମୃତ୍ୟୁକୁ ଯିଏ ଜୟ କରିପାରିଥିଲେ, ତାଙ୍କ କଣ୍ଠରେ ମଧ୍ୟ ଆଜ୍ଞା ସର୍ପ ଶୋଭା ପାଉଛି। ଖାଲି ଏତିକି ନୁହେଁ, ଭଗବାନ ବୁଦ୍ଧ ଯେତେବେଳେ ତପସ୍ୟାରତ ହେଉଥିଲେ, ତାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଅନନ୍ତ ନାଗ ତାଙ୍କ ଉପରେ ଫଣି ବିସ୍ତାର କରି ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏ କଥା ଆମ ପୁରାଣରେ ମଧ୍ୟ ପ୍ରମାଣ। ଖାଲି ଏତିକି ନୁହେଁ, କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଆପଣ ଦେଖନ୍ତୁ, ବନ୍ଦିଶାଳାରୁ ବାହାର ହୋଇ ଯେତେବେଳେ ବସୁଦେବ ନେଇଯାଉଛନ୍ତି ଭଗବାନ କୃଷ୍ଣଙ୍କୁ, ସେତିକି ବେଳେ ମଧ୍ୟ ଆବିର୍ଭାବ ହେଲେ ସର୍ପ। ଚିନ୍ତିବେ ବୋଲି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ ନାଗ ସେତିକି ବେଳେ ଆଜ୍ଞା ଫଣି ବିସ୍ତାର କରି ପ୍ରଭୁଙ୍କୁ ଆଜ୍ଞା ଇଏ ବର୍ଷା ଦାଉରୁ ରକ୍ଷା କରିଥିଲେ। ସେଠି ମଧ୍ୟ ସର୍ପର ପ୍ରାଧାନ୍ୟ ଥିଲା। ଭଗବାନଙ୍କୁ ମଧ୍ୟ ରକ୍ଷା କରିବା ପାଇଁ ଆସିଥିଲେ ସର୍ପ। ଖାଲି ଏତିକି ନୁହେଁ, ମନସା ଦେବୀଙ୍କର ଯେଉଁ ପୂଜା ଅର୍ଚ୍ଚନା ହଉଛି, ମନସା ଦେବୀଙ୍କ ନିକଟରେ ମଧ୍ୟ ସର୍ପ ଶୋଭା ପାଉଛନ୍ତି। ନାଗମାନେ ସବୁ ଅଛନ୍ତି, ନାଗମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଆଉ ଅନନ୍ତ ନାଗ ବାସୁକି ମଧ୍ୟ ଇଏ ପୃଥିବୀର ଭାରାକୁ ଆଜ୍ଞା ଧାରଣ କରିଛନ୍ତି। ସେ ହେଲେ ନାଗରାଜ ବାସୁକି। ଏଠି ମଧ୍ୟ ଇଏ ସୃଷ୍ଟିକୁ ରକ୍ଷା କରିବାରେ ତାଙ୍କର ମୁଖ୍ୟ କର୍ମ ନାଗରାଜ ବାସୁକି ପୃଥିବୀ ଧାରଣ କରିଅଛନ୍ତି। ତେବେ ଏତେ ସ୍ଥାନରେ ସବୁ ସର୍ପର ପ୍ରାଧାନ୍ୟ କାହିଁକି ଅଛି, ଆମେ ଜାଣିବା ପ୍ରକୃତରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ କାହିଁକି ଆଜ୍ଞା ଏତେ ଏତେ ସ୍ଥାନରେ ସବୁ ଆଜ୍ଞା ରହିଛି, ସର୍ପର ପ୍ରାଧାନ୍ୟ ଲାଭ କରିଛି। ସବୁଠେଇ ଆଜ୍ଞା ସର୍ପ ବିଚରଣ କରୁଛନ୍ତି। ପଦ୍ମତୁଳାରେ ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି, କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ୍ୱନ୍ତରୀ ଓ ସାକି ଗୋବିନ୍ଦ ହରେ, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼ା ନଥିବ ଯହିକି ଗୋବିନ୍ଦ ହରେ। ଏଠି ମଧ୍ୟ ସର୍ପର ପ୍ରାଧାନ୍ୟ ଅଛି। କାଳିୟ ନାଗ ଆଜ୍ଞା ଯେତେବେଳେ ଆପଣମାନେ ଜାଣିଛନ୍ତି, କାଳିୟ ବିଷଧର ଗଞ୍ଜନ, ଯେତେବେଳେ ପ୍ରଭୁ କାଳିୟ ନାଗ କାଳନ୍ଦୀ ହ୍ରଦରେ ଯେଉଁ କାଳିୟ ନାଗ ରହିଥିଲା ଆଜ୍ଞା, କେତେ କ୍ଷୟକ୍ଷତି କରୁଥିଲା, ସେତିକି ବେଳେ ମଧ୍ୟ ପ୍ରଭୁ ସ୍ୱୟଂ କାଳିୟ ନାଗକୁ ମଧ୍ୟ ଦଳନ କରିଛନ୍ତି। ସର୍ପ ସହିତ ପ୍ରଭୁଙ୍କର ସେଠି ଆଜ୍ଞା ମଧ୍ୟ ସମ୍ପର୍କ ଦୃଢ଼ୀଭୂତ ହୋଇଛି। ତେବେ ଆମେ କାହିଁକି ଆଜି ସର୍ପ ଏତେ ସ୍ଥାନରେ, ସର୍ପ ଏ ପ୍ରକାର ଆମ ପୁରାଣ ସହିତ, ଆମ ଦେବତାଙ୍କ ସହିତ ସର୍ପ ଏମିତି ଭାବରେ ଜଡ଼ିତ ହୋଇଅଛନ୍ତି ନା, ଅସଲି ସର୍ପଟା ଆଜ୍ଞା ବାହାରେ ନାହିଁ। ଆମ ଶାସ୍ତ୍ର ପ୍ରମାଣ ଅନୁସାରେ, ତତ୍ତ୍ୱ ଦର୍ଶନ ଅନୁସାରେ ଅସଲି ନାଗଟା ଆମ ପାଖରେ ଅଛି। ଆପଣମାନେ ବିଚାର କରିବେ, ଅସଲି ନାଗଟା ଯଦି ଆମ ପାଖରେ ଅଛି, କେତେବେଳେ ହୁଏତ ଆମକୁ ଦଂଶନ କରନ୍ତା। ସେ ଦଂଶନ କରୁନାହିଁ କାହିଁକି ନା, ନାଗଟା ସୁପ୍ତ ଅବସ୍ଥାରେ ଅଛି। ସୁପ୍ତ ଅବସ୍ଥାରେ ନାଗ ଯେତେବେଳେ ଥାଏ, ସେ ନାଗ କେମିତି ଜାଗ୍ରତ ହୁଏ? ପୁରାଣ ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି। କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ୍ୱନ୍ତରୀ ଓ ସାକି ଗୋବିନ୍ଦ ହରେ, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼ା ନଥିବ ଯହିକି ଗୋବିନ୍ଦ ହରେ। ଯେତେବେଳେ କୃଷ୍ଣଙ୍କ ନାମରେ ବା ଗୋବିନ୍ଦଙ୍କ ନାମରେ ପଦ୍ମତୁଳାଟା ଗାନ କରାଯିବ, ସେ ପଦ୍ମତୁଳାକୁ ଶ୍ରବଣ କଲା ପରେ ନାଗଟା ଫଣି ବିସ୍ତାର କରି ଆଜ୍ଞା, ଯେ ପଦ୍ମତୁଳା ଶ୍ରବଣ କରିବା ସଙ୍ଗେ ସଙ୍ଗେ ନାଗ, ସୁପ୍ତ ନାଗ ନିଶ୍ଚିତ ଭାବରେ ଜାଗ୍ରତ ହୋଇଯିବ। ତେବେ ଇଏ ପ୍ରକୃତରେ ଇଏ ପଦ୍ମତୁଳାର ସୂତ୍ର ଯଦି ଆମକୁ ଜଣାଯିବ, ଅସଲି ପଦ୍ମତୁଳା ଯଦି ଆମେ ପଢ଼ିପାରିବା ବା ଗାନ କରିପାରିବା, ନିଶ୍ଚିତ ଭାବରେ ସୁପ୍ତ ଅବସ୍ଥାରେ ଯେଉଁ ସର୍ପଟି ଆମ ପାଖରେ ଅଛି, ନିଶ୍ଚିତ ଭାବରେ ସେ ଜାଗ୍ରତ ହବ। ଆପଣ କହିବେ, ଯଦି ସୁପ୍ତ ଅବସ୍ଥାରେ ନାଗଟି ଅଛି, କୋଉଠି ଅଛି? ନା ସର୍ପାକୃତି କୁଣ୍ଡଳିନୀ, କୁଣ୍ଡଳିନୀ ଶକ୍ତିଟା ଆଜ୍ଞା ଯେଉଁ ସୁପ୍ତ ଅବସ୍ଥାରେ ଆମ ନିକଟରେ ରହିଛନ୍ତି, ଇଏ କୁଣ୍ଡଳିନୀ ଶକ୍ତିଟି ସର୍ପାକୃତି କୂଳ କୁଣ୍ଡଳିନୀ ବୋଲି ଆଜ୍ଞା ଶାସ୍ତ୍ର ନିର୍ଯାସ ଦେଇଛନ୍ତି, ଯୋଗଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି। ସର୍ପାକୃତି କୁଣ୍ଡଳିନୀ, କୂଳ କୁଣ୍ଡଳିନୀ ସୁପ୍ତ ଅବସ୍ଥାରେ ଅଛନ୍ତି। ସେ ଜାଗ୍ରତ ହେବେ କେମିତି? ନା ଯେତେବେଳେ ପଦ୍ମତୁଳା ଗାନ କଲା ପରେ ସୁପ୍ତ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବ। ଧୀରେ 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 ଚକ୍ର ଭେଦନ ପ୍ରକ୍ରିୟାରେ ସପ୍ତ ଚକ୍ରକୁ ଭେଦ କରି ଯେତେବେଳେ ସେ ଉପରକୁ ଯିବ, ଧୀରେ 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 ପରମାନନ୍ଦ ସୁଖ ଆପଣ ପାଇବା ସଙ୍ଗେ ସଙ୍ଗେ ଅଲୌକିକ କର୍ମକୁ ଆପଣ ସମ୍ପାଦନ କରିପାରିବେ। ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଯିବ, ବ୍ରହ୍ମାନନ୍ଦ ସୁଖ ପାଇବେ ଏବଂ ଅଲୌକିକ ଏମିତି ଶକ୍ତି ଆପଣଙ୍କ ନିକଟକୁ ଆସିବ, ଶକ୍ତି ସଞ୍ଚରିତ ହବ ଆପଣଙ୍କ ନିକଟରେ। ଇଏ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇ ଯେତେବେଳେ ସହସ୍ରାର ନିକଟରେ ଯାଇ ପହଞ୍ଚିବ, ନିଶ୍ଚିତ ଭାବରେ ପରମ ପୁରୁଷଙ୍କ ସହିତ ଭେଟ ହୋଇଯିବ। ବ୍ରହ୍ମ ଦର୍ଶନ ହେବା ସଙ୍ଗେ ସଙ୍ଗେ ଅଶେଷ ଶକ୍ତିର ଅଧିକାରୀ ଆପଣ ହେବେ। କେବଳ କୁଣ୍ଡଳିନୀ, ସୁପ୍ତ କୁଣ୍ଡଳିନୀ, ସର୍ପାକୃତି କୁଣ୍ଡଳିନୀକୁ ଆପଣ ଯଦି ଯୋଗସୂତ୍ରରେ ବା ଗୁରୁଙ୍କ ଶରଣାପନ୍ନ ହୋଇ ସାଧନ ସୂତ୍ରରେ ଆପଣ ଜାଗ୍ରତ କରେଇ ପାରିବେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ସର୍ପକୁ ନେଇ ଆମ ପୁରାଣ ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ଏବଂ ଏ ସର୍ପାକୃତି କୁଣ୍ଡଳିନୀ ଯେଉଁ ସୁପ୍ତ ଅବସ୍ଥାରେ ଆମ ଶରୀରରେ ବିଦ୍ୟମାନ, ପ୍ରକୃତରେ ଇଏ ସର୍ପାକୃତି କୁଣ୍ଡଳିନୀକୁ ଯଦି ଆମେ ଜାଗ୍ରତ କରିପାରିବା, ନିଶ୍ଚିତ ଭାବରେ ବ୍ରହ୍ମ ଦର୍ଶନ ହେବା ସଙ୍ଗେ ସଙ୍ଗେ ଅଶେଷ ଶକ୍ତିର ଅଧିକାରୀ ଆପଣ ହେବେ। ନିଶ୍ଚିତ ସାଧନାରେ ସିଦ୍ଧି ଲାଭ କରିପାରିବେ। ସିଦ୍ଧିଦାତା କେବଳ କୁଣ୍ଡଳିନୀ ଶକ୍ତି। ଯେତେ ଦିନ ଯାଏ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇନାହିଁ, ସେତେ ଦିନ ଯାଏ ଆପଣ ସିଦ୍ଧି ପ୍ରାପ୍ତ ହୋଇପାରିବେ ନା। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ପୁରାଣ ବର୍ଣ୍ଣିତ କଥା ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ପ୍ରକୃତରେ ଆପଣଙ୍କ ମନକୁ ଯଦି କଥାଟି ଛୁଇଁଥାଏ, ଆପଣ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଉପସ୍ଥାପନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟିତ ହେବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।